ଚ୍ୟାନେଲ୍ ରକି ଜୁଜୁ। ଆଉ ଆଜି ଏବେ ଟାଇମ୍ ତ ଜମା ହେଇଛି, ଏବେ ଟାଇମ୍ ଜମା ହେଇଛି ସକାଳ 7ଟା। ଆଉ ମୁଁ ଏବେ ଯାଉଛି କରିବି, ମାନେ ଟିଫିନ୍ ତିଆରି କରିବି। ଆଉ ଟିଫିନ୍ରେ ମୁଁ ତିଆରି କରୁଛି ବରା। ଏଇଠି ବରା ବାଟିକି ରଖିଛି, ତା ଦେହରେ ଭୃସଙ୍ଗ ପତ୍ର ଖାଲି ପକେଇଛି, ଆଉ କିଛି ପକେଇନି। ଦେଖାଉଛି କ'ଣ କ'ଣ ପକଉଛି ଆଉ କ'ଣ କ'ଣ କରୁଛି। ଆଜି ମାମାଲିର ବର୍ଥଡ଼େ ଆଉ ସାନ ମା, ସାନ ବାବାଙ୍କର ଆନିଭର୍ସରୀ। ତାଙ୍କର ଗୋଟେ ଦିନରେ ତାଙ୍କ ଫ୍ୟାମିଲିର ଆଜି ପୁରା ଗୋଟେ ସେଲିବ୍ରେସନ୍ ହେବ। ଏଇ ମାସ ଷ୍ଟାର୍ଟରୁ ହିଁ ମୁଁ କହିଥିଲି ଯେ ଜୁନ୍ ମାସଟା ହିଁ ଖାଲି ସେଲିବ୍ରେସନ୍ ଉପରେ ସେଲିବ୍ରେସନ୍ ଆମ ଫ୍ୟାମିଲିରେ ହୁଏ। ତ ସେଥିପାଇଁକିନା ଭାବିଛି ସକାଳୁ ଟିକେ ବରା କରିବା ଆଉ ବରା ଆଜି ଛାଣିବା। ଯେହେତୁ କାଲି ଟିକେ ବିରି ଅଧିକା କିନି ହେଇଯାଇଥିଲା, ସେଥିପାଇଁ ବରା ମୁଁ ଯାଉଛି ଏବେ କରିବି ଆଉ ଆପଣଙ୍କୁ ଦେଖେଇବି ମୁଁ କେମିତି ବରା କରୁଛି। ଭୃସଙ୍ଗ ପତ୍ର ପଡ଼ିଯାଇଛି, ଅଳ୍ପ ଟିକେ ଜିରା ପକାଉଛି, ଅଳ୍ପ ଜିରା। କାଟିକି ରଖିଥିଲି ପିଆଜ। ପିଆଜ, ଅଦା ଛେଚା, ଲଙ୍କା ବି ପକେଇ ଦେଇଛି, କଞ୍ଚା ଲଙ୍କା। ତାପରେ ଅଳ୍ପ ଟିକେ ସୁଜି, ଅଳ୍ପ ଟିକେ ସୋଡ଼ା। ତା ପାଇଁ ମୁଁ ସବୁ ରେଡ଼ି କରିସାରିଲିଣି। ଏଠି ମୋର ବସିଗଲାଣି ତେଲ। ଗରମା ଗରମ ବରା ପୁରା ରେଡ଼ି। ଆମ ଘରକୁ ପଳେଇ ଆସିଲେ ଅନୁ ଭାଉଜ। ଅନୁ ଭାଉଜ ଆସିକିନା ସେଠି କ'ଣ ମସଲା ଫସଲା ବାଟୁଛନ୍ତି। ଆଉ 4 ଦିନ ହେଲାଣି ସାନ ମା ଆସିଲେଣି, ହେଲେ ବ୍ଲଗ୍ରେ ଆସିନାହାନ୍ତି, ସେଠି ବସିଛନ୍ତି ସାନ ମା। ଆଉ ଏଠି ଆମେ ତିନି ଜଣ ରୋଷେଇ କରୁଛୁ ଆଉ କୁକିଂ ଚାଲିଛି ଆଉ ଆମର।
ମସଲା ବାଟିବା କଣ କହୁଥିଲେ?
ଏଠି ଚିକେନ୍ ମୋର କଷା ଅଲରେଡ଼ି ଚାଲିଛି ବିରିୟାନୀ ପାଇଁ। ଆଉ I think ଏପଟେ ପାଣି ବି ଫୁଟିଲାଣି, ଚାଉଳ ପକାଇବା। ଆଉ ଏଠି ଅଣ୍ଡାଟା ମାନେ ସିଝଉଛି। ଆଦି ଚାଲିଛି, ଅଧା ଅଧି ବିରିୟାନୀ ଚାଲିଛି, ହେଉଛି, ଆଉ ଅଳ୍ପ ଅଳ୍ପ ଅଛି। ମାନେ ଭାତଟା ମେନ୍ ହେବ ନା, ସରିନି। ଆଉ ପ୍ରବଳ ଗରମ ବି ଲାଗୁଛି ଆଜି। ମୋର ଏବେ ବିରିୟାନୀ ଲେୟାର ଦିଆ ସରିଲା। ଅବିକା ଖାଲି ଦିଆହବ ଟିକେ ଦମ୍। ଆଉ ଅଳ୍ପ ଟିକେ ଟିକେ ଅଛି, ତାକୁ ଦେଇଥିଲେ କାମ ସରିଲା। Good evening. ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30 ହେଇଗଲାଣି। ଆଉ ଏବେ ତ ମୁଁ ଶୋଇକିନା ଉଠିଲି। ଅଲରେଡ଼ି ଆମେ ଲଞ୍ଚ ଫଞ୍ଚ କରି ଶୋଇପଡ଼ିଥିଲୁ। ଆଉ ଯେହେତୁ ଆଜି ମାମାଲିର ବର୍ଥଡ଼େ, ସେଥିପାଇଁ କିନା କ'ଣ ପୁରୀ ଫୁରୀ ହେବାର ଅଛି ଆଉ ଚଣା ମସଲା ହେବାର ଅଛି। ସେଇଟା ଯାଉଛି କରିବି। ଟିକେ ଅଧିକା କ୍ୱାଣ୍ଟିଟିର ହେବାର ଅଛି, ତ ସେଥିପାଇଁ ଜଲ୍ଦି କରିବାକୁ ପଡ଼ିବ। ଆଉ ସେଇଟା କରିବି। ତାପରେ ଏବେ ଆଗେ ଯାଉଛି ଟିକେ ବ୍ଲାକ୍ କଫି ପିଇବି, ତାପରେ ଚଣା ମସଲା କରିବି। ତାପରେ କ'ଣ ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖେଇବି। ଆଉ ଚାଲନ୍ତୁ ଆଗେ ଯିବା ରୋଷେଇ ଘରୁ, ଟିକେ ବ୍ଲାକ୍ କଫି ପିଇବା, ତାପରେ ଅଲଗା କିଛି କାମ କରିବା। ଆଉ ବର୍ଥଡେ ଗର୍ଲ ବସିଛନ୍ତି।
ଆସିଗଲେ ଇଏ ଚୁଇଁ ବେଲୁନ। ଆଉ ଏଇ ପିଲାର ବର୍ଥଡେ ବହୁତ ଜଲ୍ଦି ଆସୁଛି। ଏଇ ପିଲାଟାର ଆଜି, ଏଇ ପିଲାର ଜନ୍ମଦିନ। ଆଉ ବହୁତ ଜଲ୍ଦି ଏଇ ପିଲାଟାର, କୁନି ପିହୁର ଜନ୍ମଦିନ ହେବ। ଗୁଡୁ, ଅନା ଟିକେ। ସୋନୁ ନାନା ପଳେଇଲେଣି ଇଆଡ଼େ ଝୁଲଣି ଖେଳିବାକୁ। ଭାଇ ପାଖକୁ ପଳେଇ ବସିକି ଏନ୍ଜୟ କର, ଆମେ ଯାଉଛୁ ରୋଷେଇବାସ କରିବା। ମସଲା ମୋର ରେଡ଼ି, ଚଣା ମସଲା। କିଏ ତୁ? କିଏ ଆଇଛୁ? ଅନା। ଇସ୍ ବାପରେ, ବୋଉ ଆସିଆ ଇଆଡ଼େ।
ଦେଖିବା, ଦେଖିବା, ମିଆଁ ମିଆଁ।
ଆସେ।
ମିଆଁ ଦେଖିବା।
ମିଆଁ କେମିତି ବସିଛି ଦେଖ। ଲୋକ କ'ଣ କରୁଛୁ କ? ତତେ ଆମ ବର୍ଥଡେ ବୋଲି ଆଜି କିଏ ଡାକିଛି କହ? ଆଜି ବର୍ଷା ନାନା ବର୍ଥଡେରେ ତତେ କିଏ ଡାକିଛି ପଚାରିଲୁ। କ'ଣ ହେ ପିହୁ ଚେୟାର ତଳେ ବସିଯାଇଛି ସେ। କହ, ଆଜି କେକ୍ କାଟିବାକୁ ଆଇଛୁ? ମୁହଁଟା କେମିତି ହେଇ ଦେଖିଲୁ ତ? ଚକୋଲେଟ୍ ଖାଇ ମୁହଁଟା କେମିତି କରିଛୁ ଦେଖ, କୁକୁର ଭଳିଆ ଦେଖାଯାଉଛି ପୁରା। କ'ଣ କେମିତି କ'ଣ ପୁରୀ ହେଉଛି ଦେଖିଦେବା। ଇଏ ପୁରୀ ମାନେ ଛାଣିବା ଲୋକ, ଇଏ ବେଲିବା ଲୋକ। କିଛି ମାନେ ରେଡ଼ି ହେଇସାରିଲାଣି ଆଉ ସମସ୍ତେ ବି ଘରକୁ ଆସିସାରିଲେଣି। ଏବେ କେକ୍ କଟା ହେବ ମାମାଲିର। ଆଉ ଚାଲନ୍ତୁ ଯିବା, ଏବେ କେକ୍ କାଟିବା ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ କେକ୍ କଟା ହେଉଛି, କେମିତି କ'ଣ ସେଲିବ୍ରେସନ୍। ଆମେ ଟିକେ ଛୋଟକାଟିଆ ସେଲିବ୍ରେସନ୍ ଟିକେ କରୁଛୁ। ଚାଲନ୍ତୁ ଦେଖାଉଛି ତାର କେମିତି କେକ୍ କଟା ହେଉଛି। ଜମା ଓହ୍ଲେଇବନି କାଖରୁ। ଏବେ କେକ୍ କଟା ହବ ନା। କାମ ଫାଇନାଲି ସବୁ ସରିଗଲା। ଏବେ ଶୋଇବା ଟାଇମ୍। ଶୋଇବା ପୂର୍ବରୁ ମୁଁ କ'ଣ କରେ ସେଟା ମୁଁ ଦେଖାଉଛି ଆଜି।
ଶୋଇଲା ପୂର୍ବରୁ ମୁଁ ମୋ ମୁହଁରେ ଆଗେ ମଶ୍ଚରାଇଜର୍ ଲଗାଏ। ଡେରେ ଲଗାଏ କିମ୍ବା ନ ଲଗାଏ, କିନ୍ତୁ ରାତିରେ ମୁଁ ଯେମିତି ହେଲେ ବି ଟିକେ ମଶ୍ଚରାଇଜର୍ ଲଗେଇକିନା ଶୁଏ, କାରଣ ସେଇଟା ସ୍କିନ୍ରେ ଭଲ ଅବଜର୍ଭ କରେ ବୋଲି ମୁଁ ଭାବେ। ସେଥିପାଇଁ ଦିନରେ ମୋତେ ଟାଇମ୍ ହୁଏନି। ଦିନରେ ମୁଁ କୌଣସି ପ୍ରକାର କିଛି ବି ଲଗାଏନି, ଆଉ ରାତିରେ କେବଳ ଲଗାଏ। ଆଉ ସେଇଟା ପୁଣି ମାମା ଆର୍ଥ, ମାମା ଆର୍ଥର ଅଏଲ୍ ଫ୍ରି ମଶ୍ଚରାଇଜର୍ଟା ମୁଁ ଲଗାଏ ଆଉ ମୋତେ ସେଇଟା ଭଲ ସୁଟ୍ କରେ।
ବସିଲେ ମୁଁ ପଳେଇଯିବି। ଆରେ, ପଳେଇଯିବି, ସେଠି ବସିପାରିବିନି, ସେଠି ବସିପାରିବିନି, ସେଠି ବସିପାରିବିନି। ଧଡ଼ ଅଛି, ମୁଁ ବସିପାରିବିନି।
ପିହୁ ବହୁତ ଦୁଷ୍ଟ ହେଉଛି, ତାକୁ ଗାଇଡ଼ କରୁଛି ତା ନାନା। ଆଉ ମୁଁ ଟିକେ ମଶ୍ଚରାଇଜର୍ ଲଗେଇ ଦେଉଛି।
ଲଗେଇ ପାରିବିନି ଗୁପ୍ତ। କାଟିଲା, କାଟିଲା।
ଲଗେଇଦେଲି। ଆଉ ଡେରେ କିଛି ଲଗାଏ କିମ୍ବା ନ ଲଗାଏ, କିନ୍ତୁ ରାତିରେ ଯେମିତି ହେଲେ ବି ଟିକେ ମଶ୍ଚରାଇଜର୍ ଲଗେଇ ଶୁଏ। ଆଉ ଆଜି ତ ଆମର ସବୁକିଛି ସରିଗଲାଣି, ଏବେ ଯାଉଛୁ ଆମେ ଶୋଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା ସେୟାର କରିବେ। Bye bye, good night.